ମାଂସଟା ଯୋଉ ପୋଡ଼ା ସ୍ମେଲ୍ ଆସୁଛି ନା, ନାଇଁ କି? ପୋଡ଼ା ସ୍ମେଲଟା ପୁରା ବହୁ ଅଲଗା ପ୍ରକାର ଲାଗୁଛି।
ଗରମ ଗରମ ଖାଇବାର ଅଲଗା ପ୍ରକାର ମଜା ଲାଗୁଛି ପୋଡ଼ା ମାଂସ ତ।
ଓ ଜବରଦସ୍ତ। ଏଇଟା ଗୋଟେ ଭାଉଜକୁ ଗିଫ୍ଟ କରିବା ହେଲା। ସେ ଭାଉଜଟା ଭଲ ଭାଉଜଟା।
ପିତା, ମରାଳି, ଜୁରା, କିସ୍କି, ରାଗି।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ ଆଉ ସୁସ୍ଥ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେନି ଭିଡ଼ିଓଟା କେଉଁ ଟପିକ୍ ଉପରେ ହେଉଛି। ଆଜ୍ଞା ହଁ, ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ମୁଁ ସୌମ୍ୟକୁ ଫୋନ୍ କରିଥିଲି, କିଛି ସମୟ ହେଲା ଫୋନ୍ କରିଥିଲି। ସିଏ ତାଙ୍କର ଘରୁ ବାହାରିକି ସେ ପଳେଇ ଆସି, ସିଏ ଜାଣିନି ଯେ ଆକ୍ଚୁଆଲି ଆମେ ହାଟରେ ଯାଇକି ଧମାଲ ଫମାଲ କରିବା। ଆଉ ତାକୁ ଦେଖିବେ ନା ଆପଣମାନେ ହସିବେ, ମାନେ ଅଲଗା ପ୍ରକାର ସିନ୍ରେ ଆସିଛି ସିଏ। ଦେଖୁଛ ତ, ପୁରା ଅଲଗା ପ୍ରକାର। ମାନେ ସିଏ ଲୁଙ୍ଗି ଗୋଟେ ପିନ୍ଧିକି ଆସିଛି ଆଉ ଗୋଟେ ସାର୍ଟଟା ପିନ୍ଧିକି ପଳେଇ ଆସିଛି, ସାଇକେଲଟା ଧରିକି ପଳେଇ ଆସିଛି, ଆମର ବୁଲେଟଟା ଏଇଠି ଅଛି। ଏମିତିରେ ଆଉ କ'ଣଟା ଯାଇକି ବୋବାଲ ଧମାଲ କରିବା? ତାକୁ ନେବି ଯାଇକି ନା ଘରେ ଯାଇକି ଡ୍ରେସ୍ ଚେଞ୍ଜ କରିବି, ତାପରେ ଆସିକି ଗାଁ ହାଟରେ ବୋବାଲ ଧମାଲ ହେବ। ଆଉ ଆପଣମାନେ ଯେମିତିକି ଥମ୍ବନେଲ୍ଟା ଦେଖିକି ଜାଣିଗଲେଣି ଯେ ଆମର ଗୋଟେ ଏଇ ଗାଁ ହାଟରେ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ବନଉଛି, ପତ୍ରରେ ପୁଡ଼େଇକି ଗୋଟେ ଚିକେନ୍ ପୋଡ଼ା କରିକିରି ଦଉଛି, ମାନେ ଖାଇତେ ଦଉଛି, ଯେଉଁଟାକି ବହୁତ ହି ଟେଷ୍ଟ ଅଛି। ମାନେ ପୋଡ଼ା ଜିନିଷ ତ ଜାଣିଥିବେ କେମିତି ଟେଷ୍ଟ ଥିବ, ନାଇଁ କି? ଆମେ ଟେଷ୍ଟ କରିନାହିଁ। ସିଏ ହେଲାଣି ଏଇଠି 4-5 ସପ୍ତାହ ଆସୁଛି ଆମର ଗାଁଠୁ, ବଟ୍ ଆମେ ସେପଟେ ଯାଇନାହିଁ, କାହିଁକିନା ସେଇଟା ରସି ବାଟି ଆଡ଼େ ବସିଥାଏ ନା, ଆମେ ଜାଣିନାହିଁ। ସିଏ ସେଟା ରସି ଫସି ଯିଏ ହାଣ୍ଡିଆ ବିକନ୍ତି ସିଆଡ଼େ ଯାଇକି କରେ। ଆଉ ଟିକେ ଚିକେନ୍ ଫିକେନ୍ ଉପରେ ବହୁତ ହି ଆମର ଟିକେ ଇଣ୍ଟରେଷ୍ଟ। ତ ଆମେ ଜାଣିଗଲୁ ସିଏ ଆସୁଛି, ଏଠି ଚିକେନ୍ ଫିକେନ୍ ପୋଡ଼ା ହେଉଛି ଯେହେତୁ ଆମେ ଆଜି ପୁରା ଅଲଗା ପ୍ରକାର ଧମାଲ ହେବ ଗାଁରେ, ଆଉ ରିଆକ୍ସନ୍ ବହୁତ ଅଲଗା ରହିବ। ଗାଁ ଲୋକମାନେ ଜାଣିଥିବ, ରିଆକ୍ସନ୍ ଟିକେ ଅଲଗା ରହିବ। ତ ଯିବା, ୟାକୁ ଜଲ୍ଦି ମାନେ କଷ୍ଟ୍ୟୁମ୍ଟା ମାନେ ଚେଞ୍ଜ କରିବା, ଆଉ ଆସିକି ଜଲ୍ଦି ହାଟରେ ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ସେଇ ପୋଡ଼ା ମାଂସଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଆମେ ସେୟାର କରିବୁ, ନାଇଁ କି? ଆଦିମ କାଳରେ ଯେଉଁ ପୋଡ଼ା ମାଂସ ହେଉଥିଲା, ଆଜି ସେଇ ଟାଇପ୍ର ଆମେ ଆଜି ପୋଡ଼ା ମାଂସ ଖାଇବୁ। ଆପଣମାନଙ୍କୁ ବି ନିହାତି ସେୟାର କରିବୁ, ନାଇଁ କି? ଆଉ କେମିତି କ'ଣ ଟେଷ୍ଟ ରହିଛି ଆପଣମାନଙ୍କୁ ନିହାତି କହିବୁ। ଆଉ ଭିଡ଼ିଓ ଛାଡ଼ିକି ଜମା ବି ଯାଉନି କୁଆଡ଼େ, ସ୍କିପ୍ ତ ଟୋଟାଲି କରନ୍ତୁନି, ବହୁତ ହି ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ ହେଲା। ଚલો, ଭିଡ଼ିଓକୁ କଣ୍ଟିନ୍ୟୁ କର। ୟାର ଆଗ ଡ୍ରେସଟା ଚେଞ୍ଜ କରିଦେବା, ଯାଇକି ସିଧା ମାର୍କେଟ ଯୋଡ଼େଇକି ଆମର ଗାଁ ହାଟରେ ଆପଣଙ୍କ ସାଙ୍ଗେ ଦେଖା ହେବ। ଯିବା। ବର୍ତ୍ତମାନ ଆମେ ଆମର ଗାଁ ହାଟରେ, ଆଉ ଗାଁ ହାଟରେ ଆଜି କ'ଣ ସବଜି ଟିକେ ନେବା ଜଲ୍ଦି ଜଲ୍ଦି ଆଉ।
ତାର ମୁହଁ ଲୁଚାଉଛି।
ଏ ତାଙ୍କର ଦୁଇ ସାଙ୍ଗ ଜୁଟିଗଲେ ଏକାଠି, ଆଉ ତାଙ୍କର ପ୍ଲାନ୍ କରୁଛନ୍ତି କ'ଣ ପୁରୀ ଫୁରୀ ଯିବେ ବୋଧେ। ଆଉ କୁଆଡ଼େ ଯିବେ?
ପୁରୀ ଯିବୁ ଟିକେ, ପୁରୀ, ଲିଙ୍ଗରାଜ,
ଆଉ ଭୁବନେଶ୍ୱର।
ଫାଇନାଲ।
ଫୁଲ୍ ଏନ୍ଜୟ କରି ଆସିବ। କେତେ ଦିନ ପ୍ରୋଗ୍ରାମ୍ କରୁଛ ଏଠି? ସେ 8 ଦିନ, 8-10 ଦିନ ଚାଲୁ। ଆଉ ଆଜି ବାଇଗଣ ବହୁତ ଶସ୍ତା ଅଛି। ବାଇଗଣ 20, ବାଇଗଣ ଆଉ କ'ଣ, ବାଇଗଣ 20 ଟଙ୍କା କିଲୋ। ଆଉ ବାଇଗଣ କିନ୍ତୁ ମାର୍କେଟରେ ବହୁତ ଆସିଛି ଆଜି। ଆଜି କଲରା କେମିତି ଅଛି? କଲରା 40 ଟଙ୍କା। ଆଉ ବିଲାତି? ବିଲାତି 30। ହଉ, ଠିକ୍ ଅଛି, ତାହେଲେ ଆଉ ଟିକେ କମେଇ ଦେଇପାର। ए समीर, ये क्या बोलता है? इसको सपोर्ट चाहिए। ଦେଇଛି, ଦେଇଛି, ଦେ ଗୋଟେ ସପୋର୍ଟ। ଚલો, ୟାକୁ ଗୋଟେ ଗିଫ୍ଟ କରିଦେବା ସଫଲକୁ। ହେଲା, ୟାର ସଫଲ ପ୍ରିୟ ଥିଲା, ଆଉ ୟାକୁ ଗୋଟେ ସଫଲ ଗିଫ୍ଟ କରିଦେବା। ହେଇଗଲା ତ? 50 ଟଙ୍କା। ବଡ଼ ଛତୁଆ 50 ଟଙ୍କା, ବହୁତ ରେଟ୍ ହେଇଛି 50 ଟଙ୍କା, ନାଇଁ କି? ହଉ, ଦେଖିବା ଆଉ।
ପିତା, ମରାଳି, ଜୁରା, କିସ୍କି, ରାଗି, ଗଗୁଆ, ପତ୍ରୀ, ଶିଳା, ଚିରା।
ସେଇଟା ପିତା, ଟଙ୍କା 200 100।
ଏଠି ଆମେ ବିକୁଛୁ 40 ଟଙ୍କା।
40 ଟଙ୍କା। ଫ୍ରେଶଟା ଟିକେ ଆସ। 40 ଟଙ୍କା। ଆଉ ଆରଟା ଶିରାଟା?
ପତ୍ରୀ ବି 40। ଏଟା 50, ଏଟା ବି 50।
ମାଲ ଟିକେ ନା କମ୍ କମ୍ ଆଣୁଛ ଟିକେ।
ହଁ, ସେଥିପାଇଁ।
ସିଜନଟା ଟିକେ କମୁଛି ଆଉ।
କମ୍।
ସିଜନଟା ଚାଲିଲେ ଆଣିବ।
ବାସ୍।
ଆଚ୍ଛା, ଠିକ୍ ଅଛି।
ଏଇଗା ବାବୁ ହେଲା ଆମର କଥା।
ହଁ, ନାଇଁ, ଠିକ ଅଛି।
ନାଇଁ ବେଳକୁ ଏଟାକୁ ବି ବାବୁ 50 ବିକିବା ତେନେ ଦେଖେଇ ନାହିଁ।
ଟିକେ ନା ଅଫ୍ ସିଜନଟା ହଉଛି ଆଉ।
ଅଫ୍ ସିଜନରେ ବାବୁ ସହରେ ମାଲ ବିକି ସତକି 40 କରିଦିଏ।
କିନ୍ତୁ ତମର ଏଇଟା ସବୁଦିନିଆ ଆଇଟମ୍।
ହଁ ବୋ, ଭଲ ଅଛି। ହଁ ହଁ ପରା।
ହେଇଛି।
କିଲୋ ସେନା ପୁରା ନା ମନେ ନାଇଁ ଗୁଣେ ନା।
ଆରେ ପୁରା କମିଗଲା ରେଟ୍। ବିଲାତିର ପାୱାର ଏଇ ଯୋଉଟା ତାର ଅସଲି ଅକାତ ଦେଖେଇଦେଲା। ବିଲାତି 200 ଟଙ୍କା କିଲୋ, ଏଇନା ଅଛି 40 ଟଙ୍କା କିଲୋ। ଅକାତ ଦେଖେଇଲା। ଆଉ ସମୟ କ'ଣ ପାଟିରେ ଖାଲି ସବୁବେଳେ ଦେ, ପ୍ୟାକ୍ କରିଦେ। ଚାଲ, ସମୟ ଭର୍ତ୍ତି କରୁନା। ପୋଟଳ ଟିକେ ନିଆଗଲା, ବିଲାତି ଟିକେ।
ଛଟା କେତେ ଅଛି?
ଛଅଟା କେ 10 ଟଙ୍କା ଦେଖୁଛ ତ। ଏଇଟା ଆମର ଶାଳୁଆ କାଠି। ସୁନୀଲ ଭାଇ ଆଜି ତାଙ୍କ ଦୋକାନ ଛାଡ଼ିକି ଆଜି ବ୍ୟସ୍ତ ପୁରା ଆଉ।
ମଝିରେ ମଝିରେ ଗୋଟେ ଗୋଟେ ପଡେ।
ଓକେ, ଚାଲ।
ଆଉ ଭାଇ, କଣ ବିକିଲ? କିଛି ବିକିଲ କି ନାଇଁ?
ରୁମା କେତେ ଟଙ୍କା?
ରୁମା କେତେ ଟଙ୍କା ରୁମା?
କଲରା କେତେ ଟଙ୍କା କଲରା?
ହଁ, 10 ଟଙ୍କା। ଓ।
ଟିକେ କମାଅ, କଲରା ଟିକେ କମେଇ ଦିଅ, ଆମେ କିଲୋ ଖଣ୍ଡ ନେବୁ। 30 ଟଙ୍କା ଦିଅ। 60 ମାନେ ସେଇଟା ତମେ କିଲୋଟା ପକାଅ, ଆଉ ଦୁଇଟା ପକେଇବ ଆଉ କଣ କହୁଛ? ଚାଲ ନେଇଯିବା, ଦିଅ। ଘରୁଆଟା ନା, ସେଥିପାଇଁ ଦେଶୀଟା। ଧନ୍ୟବାଦ। ସମୟ ବ୍ୟାଗ୍। ଚାଲ, ବର୍ତ୍ତମାନ ଏଇନା ଗୋଟେ ଭେରି ଇଣ୍ଟରେଷ୍ଟିଂ ଯୋଉଠି ଆମର ଆମେ ତ ଜାଣିଥିବ ଟିକେ ମାନେ ଚିକେନ ଫିକେନ ଉପରେ ଭାରି ପସନ୍ଦ, ତେଣୁକରି ଆମେ ଟିକେ ନା ସେଇ ଆମର ଦେଶୀ ଭାଟି ଆଡ଼େ ଯିବା।
ଦେଶୀ ଭାଟି।
ସେପଟେ କ'ଣ କ'ଣ ମିଳୁଛି ଦେଖିବା। ଚାଲ, ଆପଣମାନଙ୍କୁ ବି ଦେଖେଇବୁ ଆଉ ଚାଲ। ଆଉ ଏଠି ଆମର ରସି ଭାଟିରେ ଗୋଟେ ଫେମସ୍ ଜିନିଷ ବିକ୍ରି ହେଉଛି, ହେଲା କି? ଭଲ ଅଛି। ଆଜି ଟିକେ ଦିଅ ଆମକୁ, ଏଇଟା କେମିତି ତିଆରି ହଉଛି ଟିକେ କହିଲ ଦେଖିବା। ଆଉ ମଉସା, ତୁମର ଘର କୋଉଠି?
ଗଣ୍ଡବରେ ଗଣ୍ଡବରେ।
ଗଣ୍ଡବରେ, ମାନେ ଏଇ ପାଖରୁ ଆସୁଛ, 4-5 କିଲୋମିଟର ନାଇଁ କି? ବାଇକ୍ରେ ତ ଆସୁଛ?
ବାଇକ୍।
ଓହୋ, ଏଇଟା କେମିତି ଘରୁ ନି ପ୍ରସ୍ତୁତ କରିକି ଏ ଜିନିଷ ଗୁଡ଼ା ସବୁ ଆଣୁଛ ନା କେମିତି?
ହଁ, ଘର ସବୁ
ସବୁ ଏଇ ଜିନିଷ ସବୁ ଘରୁ ପ୍ରସ୍ତୁତ କରି ଆଣୁଛ, ମାନେ ଏଇଗୁଡ଼ା ବାନ୍ଧା ବାନ୍ଧି ସବୁ ଘରୁ ନି ବାନ୍ଧିକି ଆଣୁଛ ନାଇଁ କି?
ଭାଇ। ହଁ, ଏଠି ବାନ୍ଧିବୁ।
ଆଚ୍ଛା, ଏଇଟା ଏତିକି ନେଇ ଆଣିଛ ନା ଆହୁରି ବି ଅଛି ତୁମର? ଆଚ୍ଛା, ପୋଡ଼ିଛି, ବଢ଼ିଆ ପୋଡ଼ିଛି ତ? ସିଝିଥିବ, ପୁରା ସିଝିଥିବ ତ?
ନାଇଁ, ସେଦିନ ରିଟର୍ନ।
ଏଇଟା କ'ଣ କୋଇଲା ଭିତରେ କୋଇଲା ଦେଇଛ?
କୋଇଲା ଅଛି।
ପୁରାଟା ଖାଲି ଧୂଆଁ, ତାର ହାବାଟା ଖାଲି।
ଆଚ୍ଛା, ଏଇଠି ବେପାରଟା ତୁମର କେତେ ଦିନରୁ ଆରମ୍ଭ କଲଣି?
ହେଲାଣି ବର୍ଷେ।
ବର୍ଷେ ହେଇଗଲା। ତମେ ସେ ଆର ବେପାର କରୁଥିଲ ମଝିରେ ଦେଖିଛି।
ପତ୍ନୀ ବେପାର।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଗୋଟେ ପ୍ୟାକେଟକୁ 30 ଟଙ୍କା। ବଢ଼ିଆ ବାଲା ଗୋଟେ ଦିଅ ହେଲା।
ମୁଇଁ ଆସେ ତାକେ ପଇସା ଦେଇକିରି।
ଆରେ ଲେବ କି ଆଉ ଭଲ ତ?
ଆଣ ଆଣ।
ତେଲ ପକେଇ କଷବେ, ଖାଲି ଟିକେ ରାଗ ହେଇଯାଇଛି ନାଇଁ କି?
ହୁଁ।
ଟିକେ ରାଗ ହେଇଛି ନା? ମାଂସଟା ଯୋଉ ପୋଡ଼ା ସ୍ମେଲ୍ ଆସୁଛି ନା, ନାଇଁ କି? ପୋଡ଼ା ସ୍ମେଲଟା ପୁରା ମହୁ ଅଲଗା ପ୍ରକାର ଲାଗୁଛି ନାଇଁ କି?
ସେଇଟା ଭଲ, ସେଇଟା ଭଲ ଲାଗୁଛି। ସେ ସ୍ମେଲଟା ପାଇଁ ବି ଖାଇପାରିବ।
ସିଝା ସିଝି ତ ବଢ଼ିଆ ସିଝି, ଦେଖୁଛ ସିଝି କେମିତି ଦେଖ। ଏଇଟା ନୂଆ କରି ଟିକେ ଦେଖିବା ଆଜି ଗୋଟେ ୟୁନିକ୍ ଭାବରେ ପୋଡ଼ା ମାଂସ। ଟିକେ ରାଗ ହେଇଛି, ନହେଲେ ବଢ଼ିଆ ଲାଗୁଛି ମାଂସଟା। ମାନେ ଗରମ ଗରମ ଯୋଉ ଲାଗୁଛି, ମାନେ ଅଲଗା ପ୍ରକାର, ଅଲଗା ମାନେ ପୁରା ଡିଫରେଣ୍ଟ। ଘରେ ପୋଡ଼େଇଥିବେ କି ଅଲଗା ଆଡ଼େ ଆପଣ ଯେଠି ବି ପୋଡ଼େଇଥିବେ, ତାଠୁ ପୁରା ହିଁ ଡିଫରେଣ୍ଟ ଲାଗୁଛି। ଏଇଟା କୋଇଲାରେ ପୋଡ଼ା ହେଇଛି ମାଂସଟା ନାଇଁ କି?
ଗରମ ଗରମ ଖାଇବାର ଅଲଗା ପ୍ରକାର ମଜା ଲାଗୁଛି ପୋଡ଼ା ମାଂସ ତ।
ହଁ, ଜବରଦସ୍ତ ନାଇଁ କି?
ହଁ।
ସମୟ ଝାଳ ଫାଳ ବାହାରି ଛିଞ୍ଚ ହେଲାଣି।
ହେଲେ ବି ଛାଡ଼ୁନି। ଏଟାର ପ୍ରାଇସ୍ଟା ଟିକେ ବତା।
ପୁରା ଦେଶୀ ଦେଶୀ।
ଦେଶୀଟା ପ୍ରାଇସ୍ଟା କହ।
ତାର ପ୍ରାଇସ୍ କେତେ ବୋ? ଏଟାର ମାନେ କେତେ ଟଙ୍କା? 30 ଟଙ୍କା।
30 ଟଙ୍କା କେତେ ପିସ୍ ଅଛି?
30 ଟଙ୍କାରେ ଅଛି ଆଉ 6 ପିସ୍ ଅଛି ଆଉ।
30 ଟଙ୍କାରେ ପୋଡ଼ା ଚିକେନ୍, ମାନେ 6 ପିସ୍ରୁ 7 ପିସ୍ ମିଳୁଛି, ପୁରା 1 ଲାଖ। ଖାଇବ ମାନେ ମନ ଶାନ୍ତି ହେଇଯିବ। ଖାଲି ରାଗ ଟିକେ ଅଛି ବୋବାଲ। ମଉସା କିନ୍ତୁ ଧନ୍ୟବାଦ। ତୁମେ ରେଗୁଲାର ଏମିତି ଆଣ? ରେଗୁଲାର ନା? ଠିକ୍ ଅଛି, ବହୁତ ବଢ଼ିଆ। ଭଲ ଚାଲୁଛି ତ? ବେଲଦା ହାଟରେ ଭଲ ବେଶୀ ଚାଲେ ନି କି? ସେଇପାଇଁ କହୁଛ। ଆଉ ଏଇ ମଉସା ବି ଆମର ସବସ୍କ୍ରାଇବର ଜଣେ ହେଲା, ଆଉ ଇଏ ବି ଆମର ଭିଡ଼ିଓ ଦେଖେ। ଧନ୍ୟବାଦ। ଶାନ୍ତି ବି ମିଳୁଛି, ଖାଇବାଟା ବଢ଼ିଆ ଲାଗୁଛି।
ଆ ହା ହା।
କ'ଣ ଆମର ମାଂସ ବେ? ତ ଗୋଟେ ପକେଟ୍ କେତେ ଟଙ୍କା ଏଇନା ବଢ଼ିଯାଇଛି ରେଟ୍ କହୁଛ ଯେ?
30 ଟଙ୍କା।
30 ଟଙ୍କା ଗୋଟେ ପକେଟ୍କୁ। କିନ୍ତୁ ଖାଇବାଟା କିନ୍ତୁ ଜବରଦସ୍ତ ଥିଲା। ଆଉ ଆମର ତ ଗାଁ ପାଖିଆ ତମେ ଲୋକ ନେଇକି। ତୁମର ଏଇଟା କେତେ ବର୍ଷ ହେଲାଣି ବେପାର କରିବାର?
3 ବର୍ଷ ହେଲା।
3 ବର୍ଷ ହେଇଗଲାଣି ନାଇଁ କି? ଆଚ୍ଛା ହଉ। ତ ଯାହା ବି ହଉ, ଏଇଟା ମାନେ ଆପଣଙ୍କର ପ୍ରତ୍ୟେକ ସପ୍ତାହ ଆଣୁଛ ଏଠି, ତାହେଲେ ଠିକ୍ ଠାକ୍ ଚାଲୁଛି ଆପଣଙ୍କର? ଠିକ୍ ଠାକ୍ ବେପାର ହେଉଛି ତ?
ହଁ, କଣ୍ଟାକ୍ଟରେ କିଛି ନାହିଁ ତ।
ସବୁ ସରିଯାଇଥାଏ ନା? ପୁରା ସାରିଦେବ ମଉସା। ଏଠି ତାର ଆଣିଥିବ ଟଙ୍କା 1000 ଟଙ୍କାର, ଇନଭେଷ୍ଟ କରିଥିବ ଟଙ୍କା 200, କିନ୍ତୁ ଏଇ ଖଟଣି ଟିକେ ଅଧିକା ରହୁଛି ଆଉ ନେଇକି ଆସିକି ବସିବ 2 ଘଣ୍ଟା, କିନ୍ତୁ 2 ଘଣ୍ଟାରେ 500 ଟଙ୍କା ଇନକମ୍ ନିହାତି ହେବ। 500 ହେଇଯିବ ନା?
ନା, 300 ଏଠି।
ହଁ, ଯାହା ବି ଟଙ୍କା 300 ହେଲେ ବି ଗୋଟେ ମଜୁରୀ ହେଇଯାଉଛି ମଉସାଙ୍କର, ଯୋଉଟାକି ସନ୍ଧ୍ୟାବେଳଟେ ଆଉ ନାଇକି। ତ ଚାଲ, ଆମେ ତ ଖାଇ ଦେଇଛୁ, ଆପଣମାନେ ଦେଖୁଥିବେ କେମିତି ଟେଷ୍ଟ ଥିଲା। ଆଉ ଏ ମଉସା ସବୁ ହାଟ ବୁଲନ୍ତି, ଆମର ଏ ଗାଁ ହାଟରେ ଯିଏ ଆସିବ ନେକ୍ସଟ ଟେଷ୍ଟ କରି ନିହାତି ଯିବ। ଆଉ ବେଲଦା ହାଟ ପ୍ରତ୍ୟେକ ସପ୍ତାହ ଯାଆନ୍ତି, ବେଲଦାରେ ଭଲ ତାଙ୍କ ସେଲ୍ ହୁଏ ପୁରା ନାଇଁ କି। ଏ ଦେଖୁଥିବେ, ଏଇଟା କଞ୍ଚାଟା, ଏଇଠି ତାକୁ ବାନ୍ଧା ବାନ୍ଧି କରିଛନ୍ତି ବଢ଼ିଆ ସେ। ଏଇଟା ଆମର ଏଇ ବାଇଣ୍ଡିଂ ତାର ବୋଧେ ନାଇଁ କି? ବାଇଣ୍ଡିଂ ତାର ପୁଡ଼ିଆ ବନେଇକି ୟାକୁ ଏଇଠି ସେପଟେ ତାଙ୍କର ଯୋଉଟାକି ଆମେ ଚା ଯେମିତି ବନାନ୍ତି ସେଇ ଟାଇପ୍ର ସେଇଠି ଘୁରଉଛନ୍ତି, କୋଇଲା ତଳେ ଅଛି, ଚାଲିଛି। ଆଉ ହଉ, ଠିକ୍ ଅଛି ତାହେଲେ ମଉସା, ଧନ୍ୟବାଦ। ଆସ। ଏଇଟା ଗୋଟେ ଭାଉଜକୁ ଗିଫ୍ଟ କରିବା ହେଲା, ସେ ଭାଉଜଟା ଭଲ ଭାଉଜଟା। ଗୋଟେ ଗିଫ୍ଟ ରହିଲା ହେଲା। ଚାଲ, ବାଏ ବାଏ।
ଖାଇବା ପୁରା ପୁରା ଟେଷ୍ଟି ହେଇଥିଲା।
ଟେଷ୍ଟ ନା?
ପୋଡ଼ା ମାଂସ ତ ଆପଣମାନେ ଆଉ ଥରେ ଅଣ୍ଡା ପୋଡ଼ା ଆପଣମାନଙ୍କୁ ଦେଖେଇଦେଲୁ, ଆଉ ଏଇଟା ତ ମାଂସ ପୋଡ଼ା, ଆଉ ପୁଣି ସେଟାରେ ଅଲଗା ସିଷ୍ଟମେଟିକରେ ସେଟା ହଉଛି ଆଉ।
ଦେଖେଇଦେଲୁ। ଏଇଟା ମାଂସ ପୋଡ଼ା, ଚିକେନ ପୋଡ଼ା। ଏଠି ଏଠି ସବୁ ଦେଶୀ, ସେଇ ଯୋଉ କ'ଣ ଦେଶୀ ମସଲା ସବୁ।
ହଁ, ମସଲା ଫସଲା ଦେଇକିରି ପୋଡ଼ଉଥିଲେ, ଆଉ ଖାଇବା ତ ଅଲଗା ପ୍ରକାର ହିଁ ଟେଷ୍ଟ ଥିଲା। ଆପଣମାନେ ବି ଥରେ ଟେଷ୍ଟ କଲେ ଜାଣିପାରିବେ ଆଉ।
ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ହଁ।
ଆଉ ଚାଲ, ଆଉ କିଛି ସବଜି ଫବଜି ନେଇଯିବା, ରୁମା ଟିକେ ନେବା, ଭେଣ୍ଡି ଟିକେ ନେବା, ତାପରେ ଘରକୁ ଯିବା। ଆଉ ଏ ହେଲା ଆମର ଗାଁ ହାଟ, ଏମିତି ଦେଖୁଥିବେ ଏଇଟା ଚାଲିଛି ଗାଁ ହାଟ। ଆଉ ଆମର ସବୁ ଆଜି ରିଆକ୍ସନ୍ ମାନେ ଅଲଗା ପ୍ରକାର ଦଉଛନ୍ତି ସବୁ। ଆଉ ଗୋଟେ ଏଇ ଗାଁ ହାଟରେ ବହୁତ ଫେମସ୍ ଯୋଉଟା ଗୁଲଗୁଲା କୁହନ୍ତି। ଗୁଲଗୁଲା ମାନେ ଜାଣିଛନ୍ତି ତ, ଆଳୁଚପ, ସିଙ୍ଗଡ଼ା, ବରା ଯୋଉଟା ନାସ୍ତା କରନ୍ତି, ଏଇଟା ବି।
ବୋଲ୍ଡର।
ହଁ, ବୋଲ୍ଡର, ସେଇଟା ଆଜି ଆମର ଏଇଠି ବହୁତ ଫେମସ୍, ମାନେ ଗାଁ ହାଟରେ ବହୁତ ଫେମସ୍। ସେଇଠି ବି ଯାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲ। ଏଇଟା, ହଁ, ସେଇଟା ଆମର ଚାଲିଛି। ଭିଡ଼ିଓଟା ବନ୍ଦ କରିଦିଅ, ସବୁ ଆସିଛି ନା ସଙ୍ଗେ। ଶିରା ନାହିଁ କି? ଶିରା ହେଇଥିଲା ଆଉ ଗୋଟେ ବଢ଼ିଆ ହେଇଥିଲା। ଏଇଟାରେ ଶିରା ନାହିଁ ଆକ୍ଚୁଆଲି, ଏଇଟା ମାଲପୁଆଟା, ମାଲୁପା। ତୁମର ବାଇଗଣ ଭାରି ପସନ୍ଦ କଲେ ଆମର ଘରେ।
ଆରେ ବାଇଗଣ କହିଲେ ପୁରା ଆଗେ ଇଏ ନାଇଁ କି ବହୁତ ବର୍ଷ ମୋର ପୁକୁରା ବାଇଗଣ ଚାନ୍ସ ନାହିଁ।
ବାଳିରେ ନା?
ଆଉ ଆଗେ ଦୁଇ ଭାଗ ଅଢେଇ ଭାଗ ପୁରା ପୁକୁରା ବିକି କରି।
ବର୍ତ୍ତମାନ ବୀରୁ ଭାଇ ଦେଖିପାରୁଥିବେ ବାଇଗଣ ନେଉଛନ୍ତି ଆଉ।
କାହାଠୁ ଆଣିଥିଲେ ବାଇଗଣ କହୁଛନ୍ତି ପୁରା?
ବୀରୁ ଭାଇ କେତେ କିଲୋ ବାଇଗଣ ନେଉଛୁ?
କେଜି କେଜି।
ବୀରୁ ଭାଇ କେଜିଏ ବାଇଗଣ ନେଉଛି ଆଉ।
ଚାଲ।
ଆମ ଗାଁ ହାଟରେ ବୁଲାବୁଲି କରୁଛୁ ଆଉ ବାଇଗଣ ନେଉଛି, ଦେଖିପାରୁଥିବେ ବୀରୁ ଭାଇ।
ଛତା ପୁରା, ଛତା ପୁରା, ଛତା ପୁରା।
ଆଉ ବର୍ଷା ବି ହେଇଗଲାଣି, ହାଲକା ହାଲକା ବର୍ଷା ଦଉଛି।
ହଁ, ବର୍ଷା ଫର୍ଷା ହେଲାଣି।
ଜଲ୍ଦି ଜଲ୍ଦି ପ୍ୟାକ୍ କରିକିନା ଜଲ୍ଦି ଜଲ୍ଦି ଯିବା ନା କଣ କହୁଛ?
କରିନାହିଁ, ସେ କେତେବେଳେ ତାର ଛୁଆ ପିଲା ପାଇଁ ଫୁଲ କରିକି ନେବ କେଜାଣି।
ଭେଣ୍ଡି ଫେଣ୍ଡି ଅଛି ଘରେ।
ମାନେ ପୁରା ଚାଷଟା ହେଇଛି ଆଉ।
ଛତୁ ଟିକେ ଧରିଛି ସେଇଟା।
ବଡ଼ ଛତୁ ତ ଏଇନା ବହୁତ ଜୋର ଉଠୁଛି ନା।
ଟିକେ ଟିକେ ଖାଇବା।
କାଲି ଟିକେ ନେଇଥିଲେ ଆମ ଘରେ, ଆଜି ବାପା ଆଣିଛନ୍ତି ସ୍କୁଲ। ଆମେ ଆକ୍ଚୁଆଲି ଗୋଟେ କୋବି ସନ୍ଧାନ, ମାନେ ଫୁଲକୋବି ସନ୍ଧାନରେ ଥିଲୁ, କିନ୍ତୁ ଆକ୍ଚୁଆଲି ଭଲ କୋବି ନାହିଁ ହେଲା କି। ହେଲେ ବି କୋଉଠି ଗୋଟେ ଆଡ଼ଜଷ୍ଟ କରି ନେବା କୋବିଟା, ଟିକେ ତରକାରୀ ବନେଇବା ଆଉ ନାଇଁ କି? ଯିବା ଚାଲ। କୋବି କେତେ ରେଟ୍ ଅଛି ଆପଣମାନଙ୍କୁ ଟିକେ କହିବ ଆଉ। ଭାଇଟା ତ ଖାଇବା କିଏ ଖାଇବ?
ବେପାରରେ ଆଉ ସେଗୁଡ଼ା କଲେ ଆଉ ହେବ କି?
ଦେଖା କୋଉଟା ଦେଖିଲୁ, ଆଉ ଗୋଟେ ପାକେ ଜାନା ଏ କାଲୁ ସର୍ଦାର। କ'ଣ ଆଣିଛୁ ବେ? ଭେଣ୍ଡି ଆଉ କି କୁରୁମା ଆଉ ତାର ଖାଲି ଭେଣ୍ଡି ଆଣିଛୁ। ଆଉ କୋଉଟା କିଏ କାଟିଲା? ସୁଭାଷ ଆଉ ଭାଇ ହାଟ। ତ ଆପଣମାନେ ଯେମିତିକି ଦେଖୁଥିଲେ ଆମର ଗାଁ ହାଟ, ଆପଣମାନଙ୍କୁ ଟିକେ ବୁଲେଇ ଦେଲୁ ଆଜି। ଆଉ ଗାଁ ହାଟରେ ଯେଉଁଟାକି ଆମର ଫେମସ୍ ଜିନିଷ ପତ୍ର ପୋଡ଼ା ଜିନିଷ ଆପଣମାନଙ୍କୁ ଦେଖିଲୁ, କେମିତି କ'ଣ ଲାଗିଛି ଆପଣମାନେ ନିହାତି କମେଣ୍ଟ ବି ଜଣାଇବେ। ସମୟ କେମିତି ଲାଗିଛି କହ ଟିକେ।
ଏକଦମ ପୁରା ମସ୍ତ ଲାଗିଲା ଆଉ।
ଆମମାନଙ୍କୁ ତ ପୁରା ବଢ଼ିଆ ଲାଗିଲା, ମାନେ ତାର ବାସ୍ନାଟା ଯୋଉ ଆସୁଥିଲା ଆଉ ଯୋଉ ଫ୍ଲେଭରଟା ନା ପୁରା ଏକ ନମ୍ବର ଥିଲା।
ଖାଇଲୁ ଆଉ ଅଣ୍ଡା ପୋଡ଼େଇକିନା ଖାଇଥିଲୁ, ସେଇଟାରେ ଯେତିକି ଟେଷ୍ଟ ଲାଗିଲା।
ଏଟା ଆଉ ଟିକେ ଅଧିକା ଲାଗିଲା ମତେ।
ବାସ୍।
ଅଣ୍ଡା ପୋଡ଼ାଠାରୁ ଏଟା ଆଉ ଟିକେ ଅଧିକା ବଢ଼ିଆ ଲାଗିଲା।
ବାସ୍।
ମାନେ ଆପଣମାନେ ଜାଣିପାରୁଥିବେ ତ, ଆମେ ଆକ୍ଚୁଆଲି ମାନେ ଏକ୍ସପେରିମେଣ୍ଟ କରୁନେ।
ଏଟା ମୁଁ ପ୍ରଥମ କରି ଖାଇଲି, ବୀର ଭାଇ ବି ପ୍ରଥମ କରି।
ଯୋଉଟା ପ୍ରଥମ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିଲେ, ପୋଡ଼ା ଯୋଉ ତାର ରଖିଥିଲା, ଯୋଉ ପୋଡ଼େଇକି ଯୋଉଟା ପୋଡ଼ା ତ ନାହିଁ, ଏଇଟା ଯାର ପୁଡ଼ିଆଟା ଯୋଉ ବନେଇଥିଲା, ସେ ପୁଡ଼ିଆଟାର ଦାମ ହେଉଛି 30 ଟଙ୍କା। ଆଉ ସେ ମଉସା କହିବା ହିସାବରେ ପ୍ରିଭିୟସ୍ ହାଟକୁ ଯୋଉ ଆସିଥିଲା ସେ 20 ଟଙ୍କା ଥିଲା, ଏଇନା 30 ଟଙ୍କା। କ'ଣ ଚିକେନ୍ ରେଟ୍ ଅଧିକା ହେଇଛି ବୋଲି 30 ଟଙ୍କା। ଆଉ 30 ଟଙ୍କାରେ ବି ବଢ଼ିଆ ସଫିସିଏଣ୍ଟ ଥିଲା ଖାନା, ମାନେ ପୁରା ଆମର ଯୋଉଟାକି ଘରୋଇ ସବୁ ମସଲା ଦେଇଥିଲା, ଖାଲି ରାଗ ଟିକେ ପଡ଼ିଥିଲା, ନହେଲେ ବଢ଼ିଆ ବନେଇଥିଲା। ମୋର 100ରୁ ପାଖାପାଖି ମୁଁ 98% ଦେବି, ବଢ଼ିଆ ଲାଗିଲା। ଖାଲି 2% କାଟିଦେବି, କାହିଁକିନା ଲଙ୍କା ଆମେ ଖାଉନେ। ଯେମିତିକି ଆପଣମାନେ ଦେଖୁଥିଲେ, ସବୁ ସବଜି ଫବଜି ନେଇ ଆସିଲୁ ଆମର ଗାଁ ହାଟରୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ହଁ, ଟିକେ ସବସ୍କ୍ରାଇବ୍ କରିଦେବ। ସେ ପିଲାମାନେ ଆମର ସବସ୍କ୍ରାଇବର ଗୁଡ଼ା ଗଲେ ତ ଗାଁରେ ଥିବ, ମାନେ ସବୁଆଡ଼ୁ ମଜାମସ୍ତି। ପିଲାମାନେ ଯେତେବେଳେ କ୍ୟାମେରା ଅନ୍ କଲ ମାନେ ତ ଦେଖିବେ, ହସିବେ, ମଜାମସ୍ତି କରିବେ, ସବୁ କହୁଛନ୍ତି ସବସ୍କ୍ରାଇବ୍ କରିଦିଅ ଟିକେ। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି 2000 ପହଞ୍ଚେଇ ଦିଅ। ଆପଣମାନେ ଯେତେ ଶୀଘ୍ର 2000 ପହଞ୍ଚେଇବେ ନା, ସେତେ ଶୀଘ୍ର ଆମେ ଗୋଟେ ବଡ଼ ପାର୍ଟିଟେ ସେଲିବ୍ରେସନ୍ କରିବା ନା କ'ଣ କହୁଛୁ ସୌମ୍ୟ?
ୟେସ୍।
ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଗୋଟେ ଗୋଟେ ବହୁତ ବଢ଼ିଆ ୟୁନିକ୍ କଣ୍ଟେଣ୍ଟ ଦେଉଛୁ। ଆପଣମାନେ ଏଇଠି ଭିଡ଼ିଓଟା ଦେଖିଲେ କେତେ ବଢ଼ିଆ ୟୁନିକ୍ କଣ୍ଟେଣ୍ଟ ଅଛି। ଆପଣମାନେ ଘରେ ଏମିତି ବନେଇକି ଖାଇ ନେଇ ପାରିବେ। ଆପଣମାନେ ଗୋଟେ ଟ୍ରାଏ ବି କରିବେ, ଘରେ ଏମିତି ପାରିବେନି ଜମା। ଆଉ ଠିକ୍ ଅଛି, ଚାଲ, ଭିଡ଼ିଓ ଦେଖୁଥିବ ତ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ କ୍ୱାଲିଟି ଡାଉନ୍ ହେଇଯିବ। ଆଉ ନାଇଁ କି ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ସୌମ୍ୟକୁ ତାର ଘରେ ଡ୍ରପ୍ କରିଦେବି ଏବେ। ଆଉ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କଲୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବ। ଚାଲ, ଦେଖା ହବ ଆଉ ଗୋଟେ ବଢ଼ିଆ ସୁନ୍ଦର ନେକ୍ସଟ ବ୍ଲଗ୍ରେ। Bye bye, good night, tata, love you all.